କେମିତି ଆମ ଗାଁର ଭଲ କାମ ହେବ, ଗୋଟେ ପୁଲ କେମିତି ହେବ, ସେ ଚିନ୍ତାଧାରାରେ ମୁଁ ଅଛି। ତମ ଭଳିଆ ମା ଆଜ୍ଞା କିଛି ଅଛନ୍ତି ଶଳା ସବୁବେଳେ ଖାଇବା ପାଇଁ ବସିଥିବେ।
ଶୁଣ ଗୋଟେ ଜୟନ୍ତ। ଜୟନ୍ତ ଭାଇ।
ହେ ରୁହ, ଘେ ଡାକୁନି ମା ଆଜ୍ଞା, ତୁଟାଲେ କରେଇଦେବିନି।
ହ୍ୟାଲୋ।
ଗାଣ୍ଡି ମାର ଦବୁ ଏଠି ତମ ବୁଷ୍ଟି ବୁନିଆ ଦେଇକି।
ହ୍ୟାଲୋ।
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 ଜୟନ୍ତ ନା ଭାଇ?
ହଁ, ଜୟନ୍ତ କହୁଛି, କହୁନ।
କ'ଣ କରୁଛୁ?
ଏଇ କ୍ଲବ ଘରେ ଟିକେ ବସିଥିଲି ଆଉ ବସିଛୁ ଆମେ ସବୁ ଟିକେ।
ଇଏ ଜାଣିପାରୁଛୁ ନା, ମୁଁ ପୂର୍ଣ୍ଣ ନନା କହୁଥିଲି।
ଚାଲିଛି ଆଉ, ହଁ। ହଁ, ମୁଁ ଜାଣିପାରୁଛି, କହୁନ।
ଆରେ କ'ଣ କରିବା କହିଲୁ?
କୋଉ କଥା?
ଆମ ଏପଟର ଯେମିତି ବର୍ତ୍ତମାନ ରାଜନୀତିର କଣ୍ଡିସନ ହେଲାଣି, ମୋତେ ଲାଗୁଛି ମୋତେ ଆଉ ଭୋଟ ଦେବେନି।
ଆରେ ଭୋଟ ଦେବେନି ସେଟା ତମେ ସରପଞ୍ଚ, ତମେ ଇଏ କରିବ ନା ଆଉ ତମେ ତମ ଜନ ମାନେ ତମ ଲୋକଙ୍କୁ କେମିତି ହାତରେ ରଖିବ ସେଇଟା ତମେ।
ମୋ କଥାଟା ଟିକେ ମୁଁ କ'ଣ କହୁଛି ଶୁଣୁ।
ହଁ, କହୁନ।
ଧର ମୁଁ 15 ବର୍ଷ ହେଲା ମୁଁ ସରପଞ୍ଚ ରହିଲି। ଟଙ୍କା 15ଟାରେ ତ ମୁଁ କାମ କରିନାହିଁ।
ଆଉ ସେଇଟା ତମର ଭୁଲ।
ଦୁନିଆ କାମ ଗାଣ୍ଡି ମାରିକି ମୁଁ ଖାଇଛି।
ସେଇଟା ତମର ଭୁଲ ନା।
ଆଉ ଲୋକ ମୋତେ କାହିଁକି ଦେବେ କହୁନୁ? ସେ କ'ଣ ଏଡ଼େ ବୁକାଚୋଦା ମୋତେ ଦେବେ ଆହୁରି?
ଆଉ ସେଇ କଥା, ଆଉ କ'ଣ କରିବ ଆଉ? ସେଇଟା
ତେଣୁ କରିକି ମୁଁ ଗୋଟେ ପ୍ଲାନ୍ କରିଛି ଏଇଥରକ।
କ'ଣ କରୁଛ କି?
ତୁ ମୋ ବିରୁଦ୍ଧରେ ଛିଡ଼ା ହ।
ହଁ, ମାନେ?
ବୁଝୁଛୁ ନା?
ମାନେ?
ମାନେ ତୁ ଏଇଥରକ ସରପଞ୍ଚରେ ଛିଡ଼ା ହ।
ହଁ।
ତ ଜିତିବା ଦାୟିତ୍ୱ ମୋର।
ହେ, ସେଇଟା ଗୋଟେ କଥା ନା, ଗୋଟେ ଦାଣ୍ଡ କଥା ସୁନ୍ଦର ସେଇଟା ଗୋଟେ।
ଆରେ ଏଇ ଦାଣ୍ଡକୁ ମୁଁ ପା କହୁଛି, ମୁଁ କହୁଛି ତୁ ଛିଡ଼ା ହ। ତୁ କାହିଁକି ମୁଁ ଏ କଥା କହୁଛି, କାହିଁକି ନା ତୋର ଏବେ ଟିକେ ଭଲ ହାଉଲିଂ ଚାଲିଛି ଯାହା ମୁଁ ଶୁଣିବାକୁ ପାଉଛି।
ଆରେ ମତେ ଲୋକ କେତେ ଏଇ ଗାଁଟା ଛାଡ଼ିଦେନେ ଆଉ ସେପଟ ଗାଁ ଲୋକ ବି ଅଧେ ଲୋକ ବି ଚିହ୍ନି ନାହାନ୍ତି। ଆଉ ମତେ ତମେ ନନା କହୁଛ କିଏ ଭୋଟ ଦବ?
କାହିଁକି ନା ଶୁଣୁ, ଲୋକ ମୋତେ ହରେଇବା ପାଇଁ ଯାହାକୁ ବି ହଉ ଜଣଙ୍କୁ ସେ ଦେବେ ଭୋଟ।
ଆଉ ତମ ହଁ କହୁନ। ହଁ।
ତ ତାଙ୍କର ଉଦ୍ଦେଶ୍ୟ ଯେ ସେ ମୋତେ ହରେଇବେ, କାହିଁକିନା 15 ବର୍ଷ ହେଲାଣି ମୁଁ ଯେଉଁ ଗାଣ୍ଡିଟା ତାକୁ ମାରୁଛି, ଟଙ୍କା 15ଟାର କାମ ତ ମୁଁ କରିନାହିଁ।
ହଁ ହଁ
ସେ କାହିଁକି ବାଣ୍ଡ ମୋତେ ଭୋଟ ଦେବେ?
ଆଉ ଗୋଟେ କଥା।
ତେଣୁକରି ମୁଁ କହୁଛି ସେଇ ଜାଗାରେ ତୁ ଛିଡ଼ା ହ, ତୋର ଯାହା ପଇସା ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରୁଛି। ତୁ ଛିଡ଼ା ହେଇ ଖାଲି ଜିତିଯା, ବାକି କଥା ମୁଁ ବୁଝିମି।
ମାନେ ତମ କହିବାର ଅର୍ଥ ତମେ ତମ ବନ୍ଧୁକର ଗୁଳି କରିକି ମତେ ଶିକାର କରିବା ପାଇଁ ଚାହୁଁଛ ଆଉ।
ବାସ୍, ବାସ୍। ତତେ କାହିଁ ଶିକାର କରିବି?
ନା, ମତେ ନୁହେଁ, ମାନେ ତମେ ଶିକାର କରିବା ଲୋକଙ୍କୁ ଶିକାର କରିବା ପାଇଁ ଚାହୁଁଛ ଆଉ।
ବାସ୍, ମୁଁ ସେଇ କଥା କହୁଛି, ଶିକାର ତୁ ଏଇ କଥାଟାକୁ ନେଗେଟିଭରେ କହନା, ମୁଁ କହୁଛି ଶୁଣୁ।
ନା ନା, ନେଗେଟିଭ ନୁହେଁ, ତମେ ଯୋଉ କଥା କହୁଛ।
ମାନେ ତୁ ଖାଲି ସିଂହାସନରେ ବସିବୁ, ରାଜା ମୁଁ ହେମି। କ'ଣ କେମିତି ହବ କ'ଣ ହବ ମୁଁ ବୁଝାବୁଝି କରିମି। ତୁ କେମିତି ଜିତିବୁ ମୁଁ ବୁଝିମି, ଜିତି ସାରିଲା ପରେ ବି ଯାହା ଯାହା ହବ ମୁଁ କରିମି। ବୁଝିଲୁ?
ଆଚ୍ଛା।
ତେଣୁକରି ତୁ ଏଇଥର ଛିଡ଼ା ହେବାଟି ଫାଇନାଲ।
ନା ନା, ସବୁ ଶୁଣୁଛନ୍ତି ଏ କଥା, ବୁଝିଲେ?
ହ୍ୟାଲୋ।
କିଏ ଶୁଣୁଛି ଭାଇ?
ଏ ଅବନୀ ଦେଉରୀ ପୁଅ।
ହ୍ୟାଲୋ। ହ୍ୟାଲୋ।
ଶ୍ରୀକାନ୍ତ, ଶ୍ରୀକାନ୍ତ, ଶ୍ରୀକାନ୍ତ।
ଗୋଟେ ମିନିଟ୍ ରୁହ ଜୟନ୍ତ ବାବୁ।
ନା।
ହ୍ୟାଲୋ।
ହ୍ୟାଲୋ।
ଏଇ ଗାଣ୍ଡି ମାତ ବଇଛ ନା କ'ଣ ଏଠି? ଆମେ ଶୁଣୁଛୁ ବୋଲି ପଞ୍ଚାୟତ।
କିଏ ଭାଇ?
କିଏ ଏବେ ଶଳା ମା ଆଜ୍ଞା ବୁଢ଼ା ହେଇତେ ବାହାରିଲି, ପଞ୍ଚାୟତ ସରପଞ୍ଚ ହେଇ ବୁଢ଼ା ହେଇତେ ବୋଲିନି ମା ଆଜ୍ଞା, ତୁ ବୁଢ଼ା କାଳେ ବି ଆହୁରି ରାଜନୀତି ମୁଣ୍ଡରେ ପଶୁଛି ତୋତେ। ତୋତେ କିଏ ଗାଣ୍ଡି ମାରୁନି କିରେ? ଏଇ 15 ବର୍ଷ ହେଲାଣି, ତୁ କ'ଣ ଗାଣ୍ଡି ମାରୁଛୁ? ଗାଁଟାକୁ ଆଜି ନାରଖାର କରିଦେଇଛୁ ଶଳା। ଗୋଟେ ପୁଲ ହେଇପାରୁନି, 15 ବର୍ଷ ହେଲାଣି ତୋ ଯୋଗୁରୁ ଗୋଟେ ପୁଲ ହେଇପାରୁନି। ତୁ ଏଇ ଗାଣ୍ଡି ମାରତେ ବଇଛୁ ଆହୁରି ବୁଢ଼ା କାଳେ ବି ତୁ ଆହୁରି ପଇସା ଲୋଭ ତୋତେ ନାଗିଛି। ତୋ ଜୀବନକୁ ମାରିଦେମି ଶଳା, ତୁ ଧରା ପଡ଼ିନେ।
ନନା, ଟିକେ ଆରାମସେ କଥା।
ଇଏ କି କଥା କହୁଛୁ ଜୟନ୍ତ?
କି କଥା?
ହ୍ୟାଲୋ, ହଁ।
କିଛି ରୁହନି।
ତୁ କ'ଣ ଲାଷ୍ଟ କରିଦେଇଛୁ ନା କ'ଣ ଭାଇ?
ଆଜି
ଇଏ ବସିଥିନୁ ଟିକେ, ସେ ଖେଳୁଥିନୁ, ତାସ ଖେଳୁଥିନୁ, ସେ ତମେ ଫୋନ କଲ ନା ଆଉ କ'ଣ?
ଏସ୍, ତୁ ବାଳା ରାଜନୀତି ଏପର୍ଯ୍ୟନ୍ତ ଶିଖି ପାଇଲୁନି ଆଉ।
ନା, ସିଏ ଟିକେ ଶ୍ରୀକାନ୍ତ କଥା ହଉଛି ମାନେ ନା, ସିଏ ଟିକେ
ରାଜନୀତି ଆଜି ମୁଁ ଶିଖେଇବି।
କିଏ ବାଣ୍ଡ
ମଜାଳିଆ ଲୋକଟା, ସିଏ ଟିକେ କଥା।
ମଜାଳିଆ ଲୋକ, ଗାଣ୍ଡି ମାରତ ବଇଛ।
ହ୍ୟାଲୋ।
ଦି ଜଣ ମିଶିକି ଏଠି ଗାଣ୍ଡି ମାରି।
ଦେଉରୀ।
ହଁ।
ଦେଉରୀ ପୁଅ, ଏମିତି କାହିଁ ହଉଛୁ?
ହଁ।
କଥା ଟିକେ ଶୁଣୁ।
ହଁ, ରାଜନୀତି କରୁଛ, ଏଇଟାକୁ ରାଜନୀତି କହନ୍ତି।
ଶୁଣୁ, କହିବୁନି କାହା ହାତରେ, ମୁଁ କହୁଛି ଶୁଣୁ।
ହଁ।
ଜୟନ୍ତକୁ ମୁଁ ଛିଡ଼ା କରଉଛି ବୋଲି ତୁ କାହା ପାଖରେ କହିବୁନି।
ନା, କହିମିନି।
ଇଏ କଥାଟା ସିକ୍ରେଟ ରଖ।
ଟୋଟାଲ ନାଗରା ବଟେଇକି ଗାଁର ମୁଁ କହିମି, ଯଦି ଜନତା ତମ ଉପରେ ନାରାଜ ଅଛନ୍ତି, ତାଙ୍କୁ ଆହୁରି କହିମି, ତମ ଯୋଉ ଦେଖିବେ ବୁଢ଼ା କାଳେ ତମ ପକା ତମ ପାକଲା ଚୁଳୁକୁ ତଳରୁ ଉପାଡ଼ିକି ଖୁମ୍ପାଡ଼ି ଦେବେ।
ଜୟନ୍ତ। କିରେ, ମୁଁ କହୁଛି ଶୁଣୁ, ତୁ ତ ଜାଣିଥିବୁ। ତୁ ତ ଜାଣିଥିବୁ ଲୋକ ମତେ ଆଉ ଭୋଟ ଦେବେନି ଯେଉଁ ରେଟ୍ରେ ମୋ ଉପରେ ରାଗିଛନ୍ତି। କାହିଁକିନା ମୁଁ ଯୋଉ ଗାଣ୍ଡି ମାରିଛି, ଘର କତରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ମୁଁ ସବୁ ଖାଇଯାଇଛି 15 ବର୍ଷ ଭିତରେ, ବାଳୁଟେ ବି କାହାକୁ ଦେଇନି।
ରାଗିଛନ୍ତି ତମକୁ।
ସିଏ ବାଣ୍ଡ ବାଉଳି କ'ଣ ମୋତେ ଭୋଟ ଦେବେ? ସେ ଏଡ଼େ ବୁକାଚୁଦା।
ତମର ଯୋଉ ଗୋଟେ ବେଧ ପୁଅ ଗୋଟେ ଯାଉ ଜନ୍ମ କର, ସିଏ ଗୋଟେ ମାଧୁଚୁତ ବାହାରିଲାଣି, ମୁଁ ଗୋଟେ ମାନେ ଏମଏଲଏ ହେମି, ସିଏ ବି ମା ଆଜ୍ଞା ଗାଁର ଝିଅଙ୍କୁ ରଖେଇ ଦଉନି ଏଇ ବାପ।
ସିଏ ବି ଛିଡ଼ା ହବ ଯେ, କିନ୍ତୁ ଏଇ ଟର୍ନଟା ମୁଁ ଭାବୁଛି ଗୋଟେ କାହାକୁ ଛିଡ଼ା କରିକି ବକରା ବନେଇକି ମୁଁ ଭାବୁଛି ଜୟନ୍ତକୁ ଛିଡ଼ା କରିବା ପାଇଁ, ବୁଝିଲୁ?
ମା ଆଜ୍ଞା କେବେ ବି କରେଇ ଦବୁନି ଆମେ ତମ ଗାଣ୍ଡି ଦିନ ମାରିବୁ ମା ଆଜ୍ଞା।
ବାଳ।
ଏ କିଏ ନବୀନ, ନବୀନ?
ବୁଢା କାଳେ ଏଠି ରାଜନୀତି କରୁଛ।
ନବୀନ ରାଜନୀତି କାଇଁ?
I don't not like it.
ବାଣ୍ଡ ପାଠ ସିନା ପଢିଥିଲେ।
ବାଣ୍ଡ ମୋ ବାଣ୍ଡ ଖଣ୍ଡିଆ ପାଠରେ ତମକୁ ଗେଇକି ମୁଁ ମାରିଦେମି ଶଳା।
ଜୟନ୍ତ ଭାଇ।
ମୋ ବାଣ୍ଡ ଜୟନ୍ତ।
ଜୟନ୍ତ।
ଦେଖ ଜୟନ୍ତ ବାବୁ, ମୁଁ ସିଧା ସିଧା କହୁଛି, ଦେଖ, ଯଦି ରାଜନୀତି କରିବାର ଅଛି, ବୁଝିଲ, ଆଗକୁ ତମ ଫ୍ୟୁଚର ଦେଖ। ଇଏ ମାଧୁଚୁତ ବୁଢା ୟା ବୁଦ୍ଧିର ପଡ଼ିବନି।
ଆରେ ସେ ଛାଡ଼େ ଟିକେ।
ଗାଁଟାକୁ ନାରଖାର କରି ଖାଇସାରିଛି।
ନନା ଟିକେ
ଟୁଟେଲ ନନା କଣ?
ଜୀବନରେ ତ ତୁ ତ କେବେ ସରପଞ୍ଚ
ଟୁଟେଲ ଏଁ?
ଟିକେ।
ତ ଜୀବନରେ ତ ତୁ କେବେ ସରପଞ୍ଚ ହେଇପାରିବୁନି।
ମୁଁ ସରପଞ୍ଚ ନହେଲେ ବି ମୁଁ ଜନତା ମାନଙ୍କର କେମିତି ମୋ ଗାଁକୁ କେମିତି ସେ ରୁହ।
ତାକୁ ଗୋଟେ ମୁଁ କେତେ ବଡ ତାକୁ ମୁଁ ଗୋଟେ କେତେ ବଡ ଚେୟାରରେ ବସଉଛି ତୁ ଜାଣିଛୁ ନା?
ହଁ।
ନନା।
ତ ଔକାତ ଅଛି ନା ବେ?
ମୋ ଔକାତ ନହେଲେ ମୁଁ ହଁ, ମୋ
ଦି ଟଙ୍କିଆ ମୁଣ୍ଡ 5
ର,
ଦି ଟଙ୍କିଆ ମୁଣ୍ଡ ହେଇପାରେ, କିନ୍ତୁ ମୁଁ ଜନତା ମାନଙ୍କର ସମର୍ଥନ ସବୁବେଳେ କରିମି। ଜନତା ମାନଙ୍କୁ କେମିତି ଆମ ଗାଁର ଭଲ କାମ ହବ, ଗୋଟେ ପୁଲ କେମିତି ହବ, ସେ ଚିନ୍ତାଧାରାରେ ମୁଁ ଅଛି। ତମ ଭଳିଆ ମା ଆଜ୍ଞା କିଛି ଅଛନ୍ତି ଶଳା ସବୁବେଳେ ଖାଇବା ପାଇଁ ବସିଥିବେ।
ଶୁଣ ଜୟନ୍ତ। ଜୟନ୍ତ।
ହେ ରୁହ, ଘେ ଡାକୁନି ମା ଆଜ୍ଞା, ତୁଟେଲ କରିଦେବିନି।
ହ୍ୟାଲୋ।
ଗାଣ୍ଡି ମାରିଦବୁ ଏଠି ତମ ବୁଷ୍ଟି ବୁନିଆ ଦେଇ।
ହ୍ୟାଲୋ।
ଜୟନ୍ତ।
ହଁ।
ତତେ ମୁଁ 20,000 ଟଙ୍କା ପଠଉଛି, ଜାଣିଲୁ? ଯେତିକି ଛୁଆ ସେଠି ଥିଲେ ସମସ୍ତଙ୍କୁ ଗୋଟେ ପାର୍ଟି ଦେ।
ହଁ, କହୁନ। ହଁ।
ସେ ଯେଉଁ ଟୋକା କିଏ ହେଉଥିଲା ତାକୁ ଟଙ୍କା 10,000 ଖୁମ୍ପାଡ଼ି ଦେ। ସେ କେତେ କରୁ ମୁଣ୍ଡ ବେଶୀ।
ଭୁକୁଲିଟା ଟିକେ ଟିଙ୍ଗାଳିଆରେ କଣ ତମେ ତାକୁ ଜାଣିଥିବ ହେଲା।
ଟୋଟାଲ କରେଇଦେବିନି।
ଏ ର ଟିକେ, ମୁଁ ନନା କଥା ହେଇକି କଥା ହଉଛି ରେ।
ଦେ, ଲୋକ ଲଗେଇକି ତମକୁ ଦେ,
ଆରେ କଥା ହେଇକି ତମ କଥା ନା, ସେ ପିଆ ବି ନା, ସେ ଟିଙ୍ଗାଳିଆରେ କଣ ମନା ଟିକେ ଆଉ ମାନେ ବୁଝିଲା ସୁଝିଲା ମାନେ ପିଲାଟା ନୁହେଁ।
ମାତାଲିଆଟା ମୁଁ କହୁଛି ଶୁଣୁ। ତାହେଲେ ଏଇଥର ଛିଡ଼ା ହବୁ, ଏଁ? ହଉ ଜୟନ୍ତ, ମୁଁ କହୁଛି ଶୁଣୁ।
ହଁ, କହୁନ।
ତୁ ତାହେଲେ ଛିଡ଼ା ହେବାଟି ଫାଇନାଲ ତ?
ହଁ, ତମେ ଯଦି ଇଏ କରିବ ତାହେଲେ ଆମେ ଆଉ
ଜୟନ୍ତ ବାବୁ, ତମକୁ ମୁଁ କହିଦଉଛି।
ନିଶ୍ଚୟ। ନିଶ୍ଚୟ। ଆରେ ସରପଞ୍ଚ ହବୁ କଣ ଛୋଟିଆ କଥାଟେ ତୁ ଭାବୁଛୁ?
ନା, ସେଟା ବି ଠିକ କଥା। ଆଉ ତେଣୁ ଭୁକୁଲିଆରେ ଟିକେ ହ୍ୟାଲୋ।
କିନ୍ତୁ ସବୁ କଥା ମୁଁ ବୁଝିମି। ବୁଝିଲୁ? ତୁ ଖାଲି ନାଁକୁ ସରପଞ୍ଚ ରହିବୁ।
ଶୁଣ ନନା।
ହୁଁ।
ଏ ଭୁକୁଲିଆରି ଟିକେ ଟିକେ ଚୁପ୍ କରିଦିଅ, ଇଏ ଯୋଉ ଅବନୀ ଦେଉରୀ ପୁଅ।
20,000, 30,000 ଟଙ୍କା ପଠଉଛି, ଯା। 30,000 ଟଙ୍କା ତୋ ଆକାଉଣ୍ଟକୁ ପଠଉଛି।
30,000 ଗୋଟେ
ତୁ ଟଙ୍କା 10,000 ରଖ, 20,000 ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କର। ତୋ କଥା ମୁଁ ଫେର ପଛରେ ବୁଝିମି, ତୁ ଛାନିଆ ହନା।
30,000 ଗୋଟେ ନା ଗୋଟେ କଣ କରୁନ?
ଜୟନ୍ତ ବାବୁ, ତମ
କେତେ?
80,000।
ଜୀବନ ନେଇଯିବି ତମେ ଯଦି ତା ଭିତରୁ ପଇସା ଆଣିବ।
ଏଇ ଗୋଟେ କଥା ନା, ତୋ ନମିନେସନ ହେଇନି, ତୁ ଏତେ ପଇସା ମାଗୁଛୁ।
ଜୟନ୍ତ ବାବୁ, ତମ ଜୀବନ ନେଇଯିବି।
ଛୁଆ ଗୋଟେ ପାଟି ରେ, ମୁଁ କଥା ହଉଛି ବା ନନା ସହିତ।
40 ଫାଇନାଲ ହେଲା।
କଣ ଏଇ ଯୋଉ କଥା ଲୋକମାନଙ୍କୁ
ଜୟନ୍ତ।
ହଁ, ହ୍ୟାଲୋ।
ଗାଣ୍ଡି ମାରିବା କଥା କୁହାକୁ ହେଉଛ ଶଳା।
ଜୟନ୍ତ, 40 ଫାଇନାଲ।
40?
40 ପଠଉଛି, ତୁ 10 ରଖ, 30 ନା ନା, ଆଉ ହବନି।
ଆଉ 10 କରିଦଉନୁ କଣ?
ତୁ ଟିକେ ଆସେ ଆଜି ଅଫିସ, କଥା ହେବା ବସି, ବୁଝିଲୁ?
ହଁ, ମୁଁ ଗନି 10 ଆଉ
ହଉ, ଠିକ ଅଛି ଆଉ।
ହଉ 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 ହଉ।
ଏ ମା ଆଜ୍ଞା, ବୁଢା ସରପଞ୍ଚ।
ରହୁଛି, ଏଁ?
ତୋ ଘରେ ଗାଣ୍ଡି
ହଉ, ହଉ, ହଉ।
ତୋ ମାକୁ
ମାଛ ଅଛ ଶଳା। ଏମିତି ଜନତା ମାନଙ୍କୁ ଗାଣ୍ଡି ମାଛ ଶଳା।
ନା, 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 ସେ ଟିକେ
ତ ଚୋପା ଛାଡ଼ିଦେମି ଶଳା, ହାବୁଡ଼ରେ ପଡେ କେତେବେଳେ।
ଭିଡିଓଟି ବହୁତ।